ଗାଁକୁ କାମ ଆଉ ମାକୁ ସମ୍ମାନର ଡିଣ୍ଡିମ ପିଟି ସ୍ଲୋଗାନ ଦେଉଛନ୍ତି ସରକାର, କିନ୍ତୁ ବାସ୍ତବ ଚିତ୍ର ଅଲଗା। ମହିଳାମାନଙ୍କୁ କୌଣସି ଜାଗାରେ ସମ୍ମାନ ମିଳୁନି। ସେ ବେବିନା ଘଟଣା କୁହନ୍ତୁ କିମ୍ବା ଭିନ୍ନକ୍ଷମ ଛାତ୍ରୀଙ୍କୁ ବଳାତ୍କାର ଘଟଣା କୁହନ୍ତୁ କିମ୍ବା ମହାକାଳପଡ଼ାରେ ଘଟିଯାଇଥିବା 12 ବର୍ଷିୟା ନାବାଳିକାକୁ ପୋଡ଼ି ମାରିଦେବାର ଉଦ୍ୟମ କୁହନ୍ତୁ, ପ୍ରତି କ୍ଷେତ୍ରରେ କେବଳ ନାବାଳିକା ନୁହନ୍ତି, ଯୁବତୀ ନୁହନ୍ତି, ଉଷାଶ୍ରୀ ପରିଡ଼ାଙ୍କ ପରି ମହିଳାଙ୍କୁ ମଧ୍ୟ ତାଙ୍କ ନିଜ ସ୍ୱାମୀ ହତ୍ୟା କରି ଖଣ୍ଡ ଖଣ୍ଡ କରି 300 ଖଣ୍ଡ କରି ମାରିଥିବାର ଖବର ମଧ୍ୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ତେଣୁ ପ୍ରତି କ୍ଷେତ୍ରରେ ବୟସ, ଧର୍ମ, ବର୍ଣ୍ଣ ସବୁ ବୟସ ନିର୍ବିଶେଷରେ ମହିଳାମାନେ ପ୍ରତି କ୍ଷେତ୍ରରେ ସମାଜରେ ନିର୍ଯାତନାର ଶିକାର ହେଉଛନ୍ତି। ସୁନା ଚେନ୍ଟିଏ ପିନ୍ଧି ରାସ୍ତାରେ ଚାଲିକି ଯିବାର କୌଣସି ଅଧିକାର ନାହିଁ ମହିଳାମାନଙ୍କର, କାହିଁକିନା ଦୁର୍ବୃତ୍ତମାନେ ତାକୁ ଛଡ଼େଇ ନେଇଯିବାର ଡର ରହୁଛି। ଇଏ ହେଉଛି ଆମର ବ୍ୟବସ୍ଥା ଏବଂ ଇଏ ହେଉଛି ଆମର ପୋଲିସ ଯେଉଁ ସୁରକ୍ଷା ଦେଉଛି ସେଟା। ତ ମୁଁ ପଚାରିବି ସୁଲତା ମ୍ୟାଡ଼ାମ ଆପଣଙ୍କୁ ଯେ ସରକାର ଏବଂ ପୋଲିସ ତାହାର ଯାହା ରହୁଛି ନୈତିକ କର୍ତ୍ତବ୍ୟ ଯେ ସମାଜରେ ଯେଉଁମାନେ ଟିକେ ନିମ୍ନ ବର୍ଗରେ ଅଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ଅଧିକ ସୁରକ୍ଷା ଦେବା କଥା। ଯଦି ମହିଳାମାନଙ୍କ କଥା ବି ବିଚାର କରାଯାଏ, ତାହେଲେ ମହିଳାମାନଙ୍କ ସ୍ୱତନ୍ତ୍ର ସୁରକ୍ଷା ପାଇଁ ପୋଲିସ ନା ସରକାର ଆଉ ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱ ଦେବାର ସମୟ ଆସିଛି କି?
ନିଶ୍ଚିତ ଭାବରେ ଆସିଛି। ସେଥିପାଇଁ ତ ମହିଳା ଶିଶୁ ଡେସ୍କକୁ କେମିତି ଚଳଚଞ୍ଚଳ କରାଯିବ ସେଥିପାଇଁ।
କେବଳ ନିୟମ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ
ନାଇଁ, ନିୟମ ଶୁଣନ୍ତୁ, କାର୍ଯ୍ୟକାରୀ ଆପଣ ଯେମିତି ବିଜୟଲକ୍ଷ୍ମୀ ମ୍ୟାଡାମ କହିଲେ ଯେ ଗ୍ରାମାଞ୍ଚଳରେ ମହିଳା ଶିଶୁ ଡେସ୍କ ନାହିଁ, ସେ ବୋଧେ ଜାଣିନାହାନ୍ତି। ଫର କାଇଣ୍ଡ ଇନଫର୍ମେସନ, ସବୁ ଗ୍ରାମାଞ୍ଚଳର ଯେକୌଣସି ଥାନାକୁ ଯିବେ ଆପଣ ମହିଳା ଶିଶୁ ଡେସ୍କ ପାଇବେ। ଏଇଟା ମୁଁ ଆଡମିଟ୍ ମଧ୍ୟ କରୁଛି ଯେ ସେଠି ଷ୍ଟାଫଙ୍କର ସର୍ଟେଜ ଅଛି। ଯୋଉ ଷ୍ଟାଫ ମହିଳା ଶିଶୁ ଡେସ୍କ କଲେ ତାଙ୍କ ପାଇଁ ଗୋଟେ ସେପାରେଟ ଷ୍ଟାଫଙ୍କର ବ୍ୟବସ୍ଥା କରିବାର ଅଛି। ଯଦି ସେଇ ଆଇଆଇସି, ସେଇ ଓଆଇସି, ସେଇ ଷ୍ଟାଫ ଯଦି ସେଇ ଡେସ୍କକୁ ସମ୍ଭାଳିବେ, ନ୍ୟାଚୁରାଲ ଜିନିଷ ସେଠି କେସ୍ ଯେତେବେଳେ ଏତେ ଅଧିକା ରହେ, ତେଣୁ ସେତେବେଳେ ମହିଳାଟି ନିଶ୍ଚିତ ଭାବରେ ସେଠି ନେଗ୍ଲେକ୍ଟେଡ ହୁଏ।
ନିଶ୍ଚିତ ଭାବରେ ଯୋଉ ଉଦ୍ଦେଶ୍ୟ ରଖି କରାଯାଇଥିଲା।
ତେଣୁ ଗୋଟେ ଜିନିଷ ନାଇଁ, ଉଦ୍ଦେଶ୍ୟ ରଖିକି ଯୋଉଟା କରାଯାଇଥିଲା, ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମହିଳା ଶିଶୁ ଡେସ୍କକୁ ଚଳଚଞ୍ଚଳ କରିବା ପାଇଁ କିଛି ନୂଆ ପୋଷ୍ଟିଂ ମଧ୍ୟ କରିବା ପାଇଁ ଫାଇନାଲ ଅଲରେଡି ହେଇଛି। ତେଣୁ ଆମେ ଯୋଉ ଆମେ କହୁ, ମୁଁ ଯୋଉଟା ମ୍ୟାଡାମ କହୁଥିଲେ ଯେ ମ୍ୟାଡାମକୁ ପଚରାଯାଉ ଯେ ରାଜ୍ୟ ସରକାର ଏଇଆ କରୁଛନ୍ତି, କେନ୍ଦ୍ର, ମୁଁ କୌଣସି ସରକାରଙ୍କ ଉପରେ ଏହାକୁ ଦଉନି। ମୁଁ କହୁନି ଯେ କେନ୍ଦ୍ର ସରକାର ଯୋଉଟା କଲେ ସେଇଟା ଭୁଲ କଲେ, ରାଜ୍ୟ ସରକାର ଯାହା କରୁଛନ୍ତି ଠିକ ଅଛି। ମୁଁ ଗୋଟିଏ କଥା କହିଲି, ଯେତେବେଳେ ଗୋଟେ ମହିଳାର ଇସ୍ୟୁ ଆସୁଛି, ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି କାମ କରିବାର ବେଳ ଅଛି। ଆମେ ଯଦି ଦଳମତ ନିର୍ବିଶେଷରେ ଏକଜୁଟ ହେଇ ଗୋଟେ ଫୋରମ କରିକି କାମ କରିପାରିବାନି, ମୁଁ କହିବି ମୋ ସରକାର ଭଲ ହେଲା, ଆପଣ ଭଲ କରୁଛି, ଆପଣ କହିବେ ଆପଣଙ୍କ ସରକାର ଖରାପ କରୁଛି, ମୋ ସରକାର ଭଲ କରୁଛି, ତାହେଲେ ଏଇ ଯୁକ୍ତିର, ଏଇ ଯୋଉ ଡିବେଟର କେବେ ଅବସାନ ହେବ ନାହିଁ। ମହିଳାଟେ ପାଇଁ ଯଦି ଫୋରମ କରିବା, ଚାରିଟା ଲୋକ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଲଢିବା, ତାହେଲେ ମହିଳାଟିକୁ ନ୍ୟାୟ ଦେଇପାରିବା। ମହିଳାଟେ ଅସୁରକ୍ଷିତ ଆଜି ନୁହେଁ, ମହିଳାଟେ ସବୁଦିନ ଅସୁରକ୍ଷିତ। ଆଉ ଆମେ ଶିଶୁ ଡେସ୍କଟାକୁ ଚଳଚଞ୍ଚଳ କରିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ଲୋକ ଆହୁରି ଅଧିକ ଦରକାର। ସେଇଟା ହଉଛି ସରକାର ଯୋଉଟା କହୁଛନ୍ତି ଯେ ଷ୍ଟାଫର କମ ଅଛି, ତାଙ୍କୁ ଟ୍ରେନିଂ ଦିଆହେବାର ଆବଶ୍ୟକତା ଅଛି, ଏଇଟା ସତ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଅନେକ ଲୋକଙ୍କୁ ଟ୍ରେନିଂ ମଧ୍ୟ ଦିଆହଉଛି। କୌଣସି ଜିନିଷ ଆମେ କହୁନେ ଯେ ଯୋଉଟା ହଉଛି ସେଟା ଠିକ ହଉଛି, କିଛି ନିଶ୍ଚିତ ଭାବରେ ଭୁଲ ରହୁଛି, କିନ୍ତୁ ସେ ଭୁଲକୁ ସୁଧାରିବା ପାଇଁ ଆମେ ତ ସାଙ୍ଗେ ସାଙ୍ଗେ ରାତାରାତି ସେ ଭୁଲଟାକୁ ସୁଧାରି ପାରିବାନି। ନିଶ୍ଚିତ ସୁଧାରିବା ପାଇଁ ମଧ୍ୟ ସେ ପ୍ରଚେଷ୍ଟା ଚାଲିଛି। କିନ୍ତୁ ଆମେ ଯଦି ଭାବିବା ଯେ ଆମେ ମହିଳାଟେ ପାଇଁ ଖାଲି ଆମେ କହିବା ଯେ ମୁଖ୍ୟମନ୍ତ୍ରୀ କାହିଁ ଗଲେନି, WCD minister କାହିଁ, ମୁଖ୍ୟମନ୍ତ୍ରୀ ନ ଯାଇକି ମଧ୍ୟ ତାଙ୍କ କାମ କରିପାରିଲେ, ତାଙ୍କ ରିଲିଫ ଫଣ୍ଡରୁ ପଇସା ଯୋଗେଇ ପାରିଲେ, କଲପ୍ରିଟ କେମିତି ଭାବରେ ଶୀଘ୍ର ଧରାହବ ସେଥିପାଇଁ ସେ ଅର୍ଡର ପାସ୍ କରିପାରିଲେ। ମୁଖ୍ୟମନ୍ତ୍ରୀ ନଗଲେ ମଧ୍ୟ ତାଙ୍କର ଯୋଉମାନେ ଜନପ୍ରତିନିଧି ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ମାନ୍ୟବର ବିଧାୟକ ମହାକାଳପଡ଼ା, ସାଂସଦ ବୈଜୟନ୍ତ ପଣ୍ଡା ଯିଏ କେନ୍ଦ୍ରାପଡ଼ାର ଅଛନ୍ତି, ସେ ତାଙ୍କୁ ଯାଇଛନ୍ତି, ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ନଗଲେ ମଧ୍ୟ ତାଙ୍କର ଲୋକମାନେ ଯାଉଛନ୍ତି। ସବୁ ଜାଗାକୁ ଯେ ହେଡ୍ ଅଫ the department ଯିବ ତାର କିଛି ମାନେ ନାହିଁ। ଆଉ ଗୋଟେ ଜିନିଷ ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଯାଇକି ତାକୁ ଦେଖିଦେଲେ ଯେ ତାର କଣ ହେଇଯିବ, ସେଇଟା ବି ନୁହେଁ। ଆମେ ତା ପାଇଁ କଣ କରିପାରିବା, ସିଏ ଫର୍ଦର ସେ ଜିନିଷକୁ କେମିତି ନ ଯିବ ସେ ବିଷୟରେ ବେଶୀ ଆଲୋଚନା କରିବାର ବେଳ ଅଛି। ମହିଳା ଶିଶୁ ବିକାଶ ମନ୍ତ୍ରୀ ନ ଗଲେ ମଧ୍ୟ ଅନେକ ଜାଗାରେ ମହିଳା କମିଶନ ମଧ୍ୟ ଯାଉଛନ୍ତି, ଅନେକ ଜାଗାରେ ଅନେକ ପଦାଧିକାରୀ ମଧ୍ୟ ଯାଉଛନ୍ତି ନାହିଁ। କିନ୍ତୁ ଗୋଟେ ଜିନିଷ ହଉଛି ଆମେ ସେ ମାନସିକତାଟାକୁ ଲୋକଙ୍କର କେମିତି ପରିବର୍ତ୍ତନ କରିବା ସେ ସମୟ ଆସିଛି। ଯଦି ଆମେ ସାମାଜିକ ସୁରକ୍ଷା ନ ଦେଇପାରିବା, ସେଥିପାଇଁ ତ ଆମ ପାଖରେ କଣ ନା କମ୍ୟୁନିଟି ପୋଲିସର ବ୍ୟବସ୍ଥା କରାଯାଉଛି ଯେ ଲୋକଙ୍କ ପାଖରେ କେମିତି ଭାବରେ ପୋଲିସ ଗୋଟେ ଫ୍ରେଣ୍ଡଲି, ୟୁଜର ଫ୍ରେଣ୍ଡଲି ହେଇକି ପହଞ୍ଚିବ, ସୋ that କେମିତି ଗୋଟେ ଲୋକ ଲୋକଙ୍କ ସାଙ୍ଗରେ କେମିତି ମିଳିମିଶି ଚଳିବ, ସେଇଥିପାଇଁ ତାଙ୍କୁ ଟ୍ରେନିଂ ଦିଆ ହେଇକି କମ୍ୟୁନିଟି ପୋଲିସର ବ୍ୟବସ୍ଥା କରାଯାଉଛି। ସବୁ ଜିନିଷ କିଛି ନା କିଛି, ମୁଁ ମଧ୍ୟ ଏଇଟା ଆଡମିଟ୍ କରିବି, କୌଣସି ଜାଗାରେ ସବୁ ଜିନିଷ ସମାଜ ସବୁ ଜିନିଷ ସବୁ ଠିକ ଚାଲିଛି ବୋଲି ଆମେ କହିବା ଠିକ ହବନି। କୋଉଠି ନା କୋଉଠି କିଛି ନା କିଛି ଭୁଲ ଚାଲିଛି। କିନ୍ତୁ ଯେ ଭୁଲ ଚାଲିଛି ବୋଲି ଆମେ ଭୁଲଟାକୁ ସୁଧାରିବାନି, ତ କହିବା ଏ ଭୁଲ କରୁଛି, ଏ ଭୁଲ ହଉଛି, ଏଇଟା ହଉଛି, ସେଇଟା ଠିକ ନୁହେଁ। ମୁଁ ସେଠୁ ଆପଣ କହିବେ ଆପଣଙ୍କ ସରକାର ଏହା କରୁଛି, ମୁଁ ସେଠୁ କହିବି ଏଇଥିରେ କଣ ଅଛି କି, ଅଞ୍ଜନା ମିଶ୍ର କେସ୍ ହଉ, ଅନ୍ଧୁଣୀ କେସ୍ ହଉ, ସେ ଅମକ ହଉ, ଏଇଟା କହିଲେ ଆର କିଛି ସମାଧାନ ନାହିଁ।
ତେଣୁ ଆର ସମାଧାନ କଣ ହବ?
ନାଇଁ, ଆମେ ସେଇ କଥା, ଆମେ ପରସ୍ପର ପ୍ରତି ଆକ୍ଷେପ, ଆମେ
ନାଇଁ, ଆର ସମାଧାନ ଆମେ ଗୋଟିଏ ଜିନିଷ ହଉଛି ପରସ୍ପର ପ୍ରତି ଆକ୍ଷେପ ନ କରି ମହିଳାଟା ଯେତେବେଳେ ଅସୁରକ୍ଷିତ ହଉଛି, ମୁଁ ମଧ୍ୟ ଗୋଟେ ମହିଳା, ମୁଁ ଯୋଉଟା ଆପଣ କହିଲେ ଚେନ୍ ସ୍ନାଚିଂଠୁ ଆରମ୍ଭ କରି ଆମେ ମଧ୍ୟ ଯେତେବେଳେ ଅସୁରକ୍ଷିତ ମନେ କରୁଛେ ରାତିରେ ଏକାଠିଆ ଯିବା ପାଇଁ, ଆମ ଛୁଆକୁ ଛାଡ଼ିବା ପାଇଁ, ଛୁଆ ଯଦି ଯାଇଛି ଘରେ ନ ପହଞ୍ଚିଲା ଯେ ଆମେ ମଧ୍ୟ ଟେନସନରେ ରହୁଛେ, ତାହେଲେ ନିଶ୍ଚିତ ଭାବରେ ଆମର ସେ ବେଳ ଆସିଛି ଯେ ଆମେ କେମିତି ସମସ୍ତଙ୍କୁ ଆମେ ଆମର ସେ ନୈତିକତା ଅଛି। ଗୋଟେ ଲୋକ ଯଦି ଗୋଟେ ଲୋକକୁ ସେଠି ଗୋଟେ ଝିଅକୁ ଟାଣୁଥିବ, କମେଣ୍ଟ ମାରୁଥିବ, କୌଣସି ଲୋକ ସେଠି ମୁଁ କହିବି 50 ଜଣ ଝିଅ ଲେଡିଜ ଥିବେ କି ଲୋକ ଥିବେ, ସେଠି କେହି କହିବେନି କାହିଁ ଏମିତି କରୁଛୁ ବୋଲି। କହିବେ ହଁ ସେ ତା ବାଟରେ କରୁଛି, ଆମେ ଆମ ବାଟରେ। ଇଏ କଣ ଆମ ସାମାଜିକ ଦାୟିତ୍ୱ, ସାମାଜିକ ସୁରକ୍ଷା ବୋଧ? କିଏ ତ ଦିନେ ପଦେ କଥା କହିଲେନି। ସବୁ ଜିନିଷ କଣ ଖାଲି ପୋଲିସ ଉପରେ, ସରକାର ଉପରେ ଛାଡ଼ିଦେଇ ଆମେ ଘରେ ବସିଯିବା? ଏଇଟା ନୁହେଁ। କୌଣସି ନା କୌଣସି ଜାଗାରେ ଆମର ମଧ୍ୟ କିଛି ସମାଜ ପ୍ରତି ଦାୟିତ୍ୱବୋଧ ରହିଛି। ଯଦି ଆମେ ବି ଆମ ଦାୟିତ୍ୱବୋଧ କରିବାନି, ତାର କିଛି ମାନେ ନାହିଁ। ଆମେ ଖାଲି ସମାଜ ସମାଜ କରିବା।
ପୁଷ୍ପା ମ୍ୟାଡାମ, ବର୍ତ୍ତମାନ ପରିସ୍ଥିତିରେ ଆମ ସମାଜରେ ଏମିତି ସମୟ ଆସିଲାଣି କି ଯେ ମହିଳାମାନେ ତାଙ୍କର ନିଜର ସୁରକ୍ଷା ପାଇଁ ଆଗେଇ ଆସିବା ଦରକାର?
ସେମାନେ ସୁରକ୍ଷା ପାଇଁ ଆଗେଇ ଆସିବେ। ମୁଁ କିନ୍ତୁ ମ୍ୟାଡାମଙ୍କ କଥାକୁ ଟିକେ କହେ, ଯଦି ଆମେ ଭୁଲ କରିଛେ ବୋଲି ଫିଲ୍ କରୁଛେ ଏବଂ ଭୁଲ ସୁଧାରିବା କଥା ଚିନ୍ତା କରୁଛେ, ତ ଷ୍ଟାଫ ନାହାନ୍ତି ଠିକ କଥା। ଆମେ କଣ ବଜେଟରେ ସେଇଭଳି ଭାବରେ ଆଲୋକେସନ କଲେ କି ଆମେ ଏତିକି ଟଙ୍କା ଖର୍ଚ୍ଚ କରିବା, ମହିଳା ପୋଷ୍ଟ ଯେତିକି ବାହାରିବ ସେତିକି ମହିଳାଙ୍କୁ ନିଯୁକ୍ତି କରିବା? ଆମ ବଜେଟରେ କଣ ସେତିକି ଆଲୋକେସନ ହେଇଛି?
ନାଇଁ, ଏଥର ତ ଆଲୋକେସନ ହେଇଛି, ଏଥରକ ହେଇଛି ମ୍ୟାଡାମ, ଏଥର ଆଲୋକେସନ ହେଇଛି।
ବଜେଟରେ ଆଲୋକେସନ ହେଇନାହିଁ। ବଜେଟରେ ଯୋଉ ଆଲୋକେସନ ହେଇଛି, ମାଓବାଦୀ ଅଞ୍ଚଳରେ ସେଟାକୁ ଜବତ କରିବା ପାଇଁ ବଜେଟରେ ଆଲୋକେସନ ହଉଛି। ପୋଲିସର ପ୍ରଥମ କାମ ହଉଛି ଭିଆଇପିଙ୍କୁ ସିକ୍ୟୁରିଟି ଦବ ଏବଂ ଦ୍ୱିତୀୟ କାମ ହଉଛି ମାଓଇଷ୍ଟ ଏରିଆରେ ଯାଇକି ସେଠି ସେମାନେ ନିରାପତ୍ତା ରଖିବେ।
ନାଇଁ, ପୋଲିସ ସେଇଟା ଭିଆଇପି କି ସିକ୍ୟୁରିଟି ଦବା ପୋଲିସ କି
ପୋଲିସର କାମ ହେଇନାହିଁ ସାଧାରଣ ଲୋକଙ୍କୁ ନ୍ୟାୟ ଦବା ପାଇଁ, ପୋଲିସ ସେ ବନ୍ଧୁ ଭଳି ବ୍ୟବହାର କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ପୋଲିସ ତାହା କରେ ନାହିଁ। ତାର ଅନେକ ଦୃଷ୍ଟାନ୍ତ ଆମ ପାଖରେ ଅଛି।
ନାଇଁ, ସେଇଥିପାଇଁ ତ କମ୍ୟୁନିଟି ପୋଲିସର ବ୍ୟବସ୍ଥା କରାଯାଉଛି।
କିନ୍ତୁ ସେଇଥିପାଇଁ ଆମେ ସରକାରଙ୍କୁ ଦାୟୀ କରିବୁ।
ସେଇଥିପାଇଁ ତ କମ୍ୟୁନିଟି ନାଇଁ, ଆମେ ଯଦି ଖାଲି ସରକାରଙ୍କୁ ଦାୟୀ କରିବା, ଏଇଠି ଡିବେଟ କରିବା।
ବଜେଟରେ ଯେତିକି ଆଲୋକେସନ ହବା କଥା, ଆମ ଲୋକ ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ତେଣୁ ଆପଣ ମୋ କଥା ଶୁଣିବେ।
ନାଇଁ, ଆପଣ ଯୋଉଟା କହୁଛନ୍ତି, ନାଇଁ, ଆମେ ଶୁଣନ୍ତୁ, ଆପଣ ଶୁଣନ୍ତୁ।
ଆଉ ମୁଁ ନହେଲେ ମୁଁ ତାହେଲେ ଆପଣ କୁହନ୍ତୁ, ମୁଁ ତାହେଲେ ଚୁପ୍ ରହୁଛି।
ନାଇଁ, ଠିକ ଅଛି ଯେ ଆପଣ ଯୋଉଟା କହୁଛନ୍ତି କମ୍ୟୁନିଟି,
ନା, ଆପଣ ସେଇ କଥା ପ୍ରଥମେ ଆଡମିଟ କରିବା ଦରକାର।
ନା, ଆମେ ତ ଆଡମିଟ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ଗାଁ ହଉଛି ହିଞ୍ଜିଳି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସବୁଠାରୁ ତାଙ୍କ ଜିଲ୍ଲାରେ ମହିଳାମାନଙ୍କ ଉପରେ ନିର୍ଯାତନା ଅଧିକା, ଡକାୟତି ଅଧିକା, ହତ୍ୟା ଘଟଣା ସବୁଠାରୁ ଗଞ୍ଜାମ ଜିଲ୍ଲାରେ ଅଧିକା। ସରକାରୀ ଶ୍ୱେତପତ୍ରରେ 2012 ମସିହାରେ ନିଜେ ସରକାର ବିଧାନସଭାରେ ଘୋଷଣା କରିଛନ୍ତି। ତ ଆମେ ଏଇଠି କେମିତି ବିଚାର କରିବା ଯେ ସରକାର ଆଲର୍ଟ ଅଛନ୍ତି ବୋଲି? ମୁଁ ମୋର ଗୋଟେ ଅନୁଭୂତି କହୁଛି। ପିଏମଜି ଛକରେ ଗୋଟେ ଆନ୍ଦୋଳନ ସାରିକି ଆମେ ଫେରୁଛୁ କଂଗ୍ରେସ ଭବନ ପାଖରୁ, ଟିକେ ସେ ବ୍ୟାରିକେଡ ହେଇଯାଇଛି, ଆପଣ ପିଏମଜି ଆଡେ ଆସିପାରିବେନି। ସେ ଅଧା ବାଟରୁ ଆମେ ବ୍ୟାନର ଫ୍ୟାନର ଜାକିକି ଫେରୁଛୁ, ତ ଦୁଇ ଜଣ ୟାମା ମୋଟର ସାଇକେଲରେ ଆସିଲେ। ମୋ ସାଙ୍ଗରେ ଜଣେ ମହିଳା ଅଛନ୍ତି ଲିଡର, ସିଏ ବି କିଛି ବ୍ୟାନର ଧରିଛନ୍ତି। ଆମେ ଚାଲି ଚାଲି ଯାଉଛୁ, ହଠାତ୍ ଆସିକି ତା ବେକରୁ ଛିଡେଇ ନେଲେ ଦିନ 12ଟା ବେଳେ। ତ ଆମେ ଫମ୍ବଲ କରୁଛୁ କଣ କରିବୁ। ଯେତେବେଳେ ବାହାରିଲୁ ସେ ଗୁପ୍ତି କାଢୁଛି। ମ୍ୟାଡାମ କହିଲେ ସାମାଜିକ ଭାବରେ ଦାଣ୍ଡକୁ ବାହାରି ଆସିବା ଦରକାର। ଆମେ ଦାଣ୍ଡକୁ ବାହାରି ଆସିଲୁ, ତାପରେ ଗୋଟେ ଘୁଞ୍ଚି ଦେବେ, ହେଇ ଦାଣ୍ଡକୁ ବାହାରି ଆସିଲେ ଲିଙ୍ଗରାଜ ମନ୍ଦିର ଯୋଉ ପାଖରେ ଯୋଉ ସେ ଯୋଉ ଭଦ୍ରଲୋକ ଦାଣ୍ଡକୁ ବାହାରି ଆସିଲେ, ପୋଲିସ ଏଫଆଇଆର ଲଜ କରିଦେଲା ପରେ ତା କାମ ଶେଷ ହେଇଗଲା।
ଭୀମେଶ୍ୱର ଟାଙ୍ଗିରେ
ଗୁଳି ଖାଇଲେ, ସେ ଭଦ୍ରଲୋକ ଦାଣ୍ଡକୁ ବାହାରି ଆସିଲେ। ବର୍ତ୍ତମାନ ତାର ଯେତିକି ମେଡିକାଲରେ ଖର୍ଚ୍ଚ ହଉଛି, ସରକାରୀ ସହାୟତା ଆସିଛି। ଆଉ ଦୁଇ ନମ୍ବର କଥା, ଆପଣ ଯୋଉ କହିଲେ ଯେ ସେ ପୀଡ଼ିତାର ତାର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ରିଲିଫ ପାଣ୍ଠିରୁ ଦେଲେ, ଠିକ କଥା। କିନ୍ତୁ ଆଉ ଗୋଟେ ଆଇନ ମଧ୍ୟ ଅଛି ଯୋଉଟାକୁ ଆମେ ଲାଗୁ କରିପାରିଥାନ୍ତେ। ବର୍ମା କମିଶନର ରିପୋର୍ଟ ଅନୁସାରେ ଯଦି ଜଣେ ବଳାତ୍କାର ହେଇଛି, ତାହେଲେ ସରକାର ତାକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦବା ପାଇଁ ବାଧ୍ୟ। ଆମେ ତ ତାର ଏପର୍ଯ୍ୟନ୍ତ ଟେଷ୍ଟ କଲେନି। ଆମେ ସେ ପୀଡ଼ିତାର ଏପର୍ଯ୍ୟନ୍ତ ସେ ତାର ତାକୁ ଦୁଷ୍କର୍ମ କରାଯାଇଛି କି ନା, ଆମେ ତ ତାକୁ ଟେଷ୍ଟ କଲେନି। ତେଣୁ ତାକୁ ଟଙ୍କା ମିଳିବ କି ନାହିଁ, ଆମେ ସେ ଜାଗାକୁ ଯାଇପାରିବାନି। ଆମେ ଅନେକ ଘଟଣା ଦେଖିଛୁ, ଅନେକ ପୀଡ଼ିତା ମଧ୍ୟ ଆମ ନଜରରେ ଅଛନ୍ତି ଯୋଉଟା ସରକାର ଦେଇପାରୁନାହାନ୍ତି। 3 ନମ୍ବର କଥା ହଉଛି, 16 ବର୍ଷ ପରେ କଣାସ ଡେଲାଙ୍ଗ ଅଞ୍ଚଳର ସେ ଯୋଉ ଝିଅ ଖୋର୍ଦ୍ଧାରେ ରେପ୍ ହେଇଥିଲା, ସେ 16 ବର୍ଷ ପରେ ନ୍ୟାୟ ପାଇଲା। ଛବିରାଣୀ ଘଟଣାରେ କେତେ ବର୍ଷ ଲାଗିଗଲା, ସେ ଆସାମୀ ମରିଗଲେ, ନ୍ୟାୟ ମିଳିଲାନି। ତ ସରକାର ଗୋଟେ ଯୋଜନା କରନ୍ତୁ। କି ଫାର୍ସ ଚଲେଇଛନ୍ତି ମହିଳା ଶିଶୁ ଡେସ୍କ, କାହାନ୍ତି ଲୋକ? ମୁଁ ଆପଣଙ୍କୁ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଦେଖେଇବି କେତେ ମହିଳା ଅସହାୟ ହେଇକି ଅଛନ୍ତି, ଏସପି ଦୁଆରେ ବସୁଛନ୍ତି, ନ୍ୟାୟ ପାଉନାହାନ୍ତି। ତ ପ୍ରଥମ କଥା ହଉଛି, ଯଦି ମହିଳା ପ୍ରତି ସମ୍ବେଦନଶୀଳତା ଅଛି, ତାହେଲେ ବଜେଟରେ ପ୍ରଚୁର ପରିମାଣର ଅର୍ଥ ଆଲୋକେସନ କରାଯାଉ, ଅଧିକା ମହିଳା ଅଧିକାରୀଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ ଏବଂ ସେମାନେ ସମ୍ବେଦନଶୀଳ ବ୍ୟବହାର କରିବା ପାଇଁ ତାଙ୍କୁ ସେଭଳି ଟ୍ରେନିଂ ମଧ୍ୟ ଦିଆଯାଉ।
ଟ୍ରେନିଂ ଦିଆଯାଉ, ତାଲିମ ଦିଆଯାଉ।
ନିଶ୍ଚିତ ଭାବରେ ସମ୍ବେଦନଶୀଳ ଯଦି ସେମାନେ ନ ହେବେ,
ମହିଳାମାନଙ୍କ ପାଇଁ ବଜେଟରେ ଭଲ ସୁବିଧା ଅଛି। ବଜେଟରେ କଣ ମହିଳାଙ୍କ ପାଇଁ ସୁବିଧା ଦିଆଯାଇନି? ବଜେଟରେ ବହୁତ ସୁବିଧା ମହିଳାଙ୍କୁ ଦିଆଯାଉଛି।
ସରକାର ବାଧ୍ୟ, ସରକାର ଲୋକଙ୍କ କଥା ବୁଝିବା ପାଇଁ ବାଧ୍ୟ,
ନାଇଁ, ସେ ଯାହା ବି ବଜେଟରେ ଯାହା ବି ବ୍ୟବସ୍ଥା କରାଯାଇଛି ମହିଳାଙ୍କ ପାଇଁ, ତାହା ମହିଳାଙ୍କ ସୁରକ୍ଷା ଦିଗରେ, ମହିଳାଙ୍କ ସୁରକ୍ଷା ଦିଗରେ କେମିତି ସେ ଟଙ୍କା ବିନିଯୋଗ କରାଯିବ ସେ ଦିଗରେ ଉଦ୍ୟମ ଦରକାର।
ସରକାରଙ୍କ ଦାୟିତ୍ୱ ସେଟା। ସେଟା ଯିଏ ବି ଯୋଉ ଦଳ ବି ଯେତେବେଳେ ବି ଆସିବ ତାର ଦାୟିତ୍ୱ।
ମୁଁ ଆସିବି ଆପଣଙ୍କ ପାଖକୁ। ପୁଷ୍ପା ମ୍ୟାଡାମ, ବିଜୟଲକ୍ଷ୍ମୀ ମ୍ୟାଡାମ, ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ ଯେ ଅପରାଧୀମାନଙ୍କୁ ଖସାଇ ଦେବା ପାଇଁ ଉଦ୍ୟମ କରାଯାଉଛି, ସେମାନେ ନାବାଳକ ବୋଲି ଦର୍ଶାଯାଉଛି। ଯଦି ପ୍ରକୃତରେ ବି ତଦନ୍ତ ହୁଏ ଏବଂ ଏମାନେ ନାବାଳକ ବୋଲି ଜଣାପଡ଼େ, ତାହେଲେ ସମାଜରେ ଦିନକୁ ଦିନ ଦେଖାଯାଉଛି ଯେ ନାବାଳକ ମାନେ, ଯୋଉ ଆମର ଦିଲ୍ଲୀ ଗଣବଳାତ୍କାର ଘଟଣା ଘଟିଥିଲା ଚଳନ୍ତା ବସରେ, ସେଥିରେ ମଧ୍ୟ ଜଣେ ନାବାଳକ ସମ୍ପୃକ୍ତ ଥିଲା। ତ ବିଭିନ୍ନ ସମୟରେ ନାବାଳକ ମାନଙ୍କ ଭିତରେ ଅପରାଧ ପ୍ରବଣତା କାହିଁକି ବଢୁଛି?
ନିଶ୍ଚିତ ଭାବରେ ଯଦି
ନାଇଁ, ଏଇଟା ବିଜୟଲକ୍ଷ୍ମୀ ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ସେଥିପାଇଁ ତ ବିଭିନ୍ନ ରକମର ଜିନିଷ ଦାୟୀ, କିନ୍ତୁ ସବୁଠାରୁ ବଡ଼ କଥା ମୁଁ କହିବି ଯେ ବର୍ତ୍ତମାନ ଗଣମାଧ୍ୟମରେ, ବିଶେଷ କରି ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ଯେପରି ଭାବରେ ସିରିଆଲ, ଯେପରି ଭାବରେ ଫିଲ୍ମ ଏବଂ ବିଦେଶାଗତ ଫିଲ୍ମ ଅବିଚାରିତ ଭାବରେ ଦେଖାଯାଉଛି, ତା ଦେହରେ ଦିଟା ଜିନିଷ ଛୋଟ ପିଲାମାନଙ୍କୁ ବା 16 ବର୍ଷର ପିଲା, 15 ବର୍ଷର ପିଲା, ଆମେ ସେମାନଙ୍କୁ ଦୁଇଟା ଜିନିଷ ଆଟ୍ରାକ୍ଟ କରୁଛି। ଗୋଟେ ହେଲା ସେକ୍ସ, ଆଉ ଗୋଟେ ହେଲା କ୍ରାଇମ୍। ଏଇ ଦିଟା ଜିନିଷକୁ ରୋକିବା ପାଇଁ, ପିଲାମାନଙ୍କର ମାନସିକତାକୁ ସେ ଦିଗରୁ ଫେରେଇ ଆଣିବା ପାଇଁ ନା ସରକାରଙ୍କର ଉଦ୍ୟମ ଅଛି, ନା ସମାଜପତି ମାନଙ୍କର ଉଦ୍ୟମ ଅଛି, ନା ଏଜୁକେସନିଷ୍ଟ ଯେଉଁମାନେ ହେଲେ ସେମାନଙ୍କର ଉଦ୍ୟମ ଅଛି। ତେଣୁ ଆମକୁ ଆଜି ଚିନ୍ତା କରିବାକୁ ପଡିବ, ନାବାଳିକା ମାନେ, ନାବାଳକ ହୁଅନ୍ତୁ ନାବାଳିକା ହୁଅନ୍ତୁ, ସେମାନେ କିପରି ଭାବରେ କ୍ରାଇମ୍ ଠାରୁ ନିଜକୁ ଦୂରରେ ରଖିବେ। ଏବଂ ଅନେକ ସମୟରେ ସେମାନେ ଦେଖି ଦଉଛନ୍ତି, ତାପରେ ଯାଇକି ବାହାରେ ଏକ୍ସପେରିମେଣ୍ଟେସନ କରୁଛନ୍ତି। ତେଣୁ ନିଜ ଜୀବନଟାକୁ ସେମାନେ ପରୀକ୍ଷାଗାର କରିଦେଲେଣି ଏବଂ ନିଜ ଜୀବନଟାକୁ ପରୀକ୍ଷାଗାର କଲା ପରେ ସାମଗ୍ରିକ ଭାବରେ ନିଜର କ୍ଷତି କରୁଛନ୍ତି, ସମାଜର କ୍ଷତି କରୁଛନ୍ତି, ବାପା ମାଙ୍କର କ୍ଷତି କରୁଛନ୍ତି, ପରିବାରର କ୍ଷତି କରୁଛନ୍ତି ଏବଂ ଏ ସମାଜ ବ୍ୟବସ୍ଥାଟା ଆସ୍ତେ ଆସ୍ତେ ଭୁଷୁଡ଼ି ପଡ଼ିବାକୁ ବସିଲାଣି। ତେଣୁ ଆଜି ସବୁଠାରୁ ବଡ଼ କଥା ହେଲା, ଏ ଦିଗରେ ବର୍ତ୍ତମାନ ସମୟ ହେଇଗଲାଣି, ସରକାରଙ୍କର ଚିନ୍ତା କରିବା ଦରକାର। ସମାଜପତି ହୁଅନ୍ତୁ, ସେମାନେ ଏଜୁକେସନିଷ୍ଟ ଯେଉଁମାନେ ନିଜକୁ ଶିକ୍ଷା ବିଭାଗରେ କଥା କେବଳ ମୁଁ କହିବିନି, ଶିକ୍ଷାବିତ୍ ମାନଙ୍କୁ ମୁଁ ଅନ୍ତତଃ ଅନୁରୋଧ କରିବି, ଶିକ୍ଷାବିତ୍ ମାନେ ଚିନ୍ତା କରନ୍ତୁ କିପରି ଭାବରେ ସ୍କୁଲରୁ ପିଲାମାନଙ୍କୁ ସେମାନଙ୍କୁ ତାଙ୍କର ମାନସିକତାକୁ ଟିକେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। କିନ୍ତୁ ଯେଉଁମାନେ ସ୍କୁଲ ଯାଉନାହାନ୍ତି ସେମାନେ କଣ କରିବେ, ତାଙ୍କ ପାଇଁ କଣ କରାଯିବ? ମୁଁ ତ ଖୁସି ହେଲି ଯେ ସୁଲତା ମ୍ୟାଡାମ ଅନ୍ତତଃ କହିଲେ ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର, ତାଙ୍କ ଭାଷାରୁ ମୁଁ ଯାହା ବୁଝିଲି, ସିଏ ତାଙ୍କର ଯିବାର କିଛି ଆବଶ୍ୟକତା ନାହିଁ। ତାଙ୍କ ମନ୍ତ୍ରୀମାନଙ୍କର ଯେଉଁମାନେ ଏପରି ଭାବରେ ଦୁଷ୍କର୍ମର ଶିକାର ହଉଛନ୍ତି ବା ଯେଉଁମାନଙ୍କର ପରିବାର ଅପମାନିତ ହଉଛନ୍ତି, ଯେଉଁମାନେ ନିନ୍ଦିତ ହଉଛନ୍ତି, ଯୋଉ ଗୋଟାଏ ଝିଅ ଥରେ ଦୁଷ୍କର୍ମର ଶିକାର ହେଇଗଲା ପରେ ଏ ସମାଜରେ ତା ପାଇଁ ବଞ୍ଚିବା କେତେ ଦୁର୍ବିସହ ହେଇପଡେ। ଏବେ ଗୋଟାଏ 15 ବର୍ଷର ଝିଅ ସେ ଫାଶୀ ଲଗେଇ ଆତ୍ମହତ୍ୟା କଲା। ତେଣୁ ମୁଁ ଯାହା ଭାବିଲି ଯେ ଯେହେତୁ ସେମାନେ ହଉଛନ୍ତି ବର୍ତ୍ତମାନ ଶାସକ ଦଳ, 13 ବର୍ଷ ଧରି ସେମାନେ ଶାସନ କରି କରିକି ଆସୁଛନ୍ତି, ତେଣୁ ସେମାନଙ୍କର ସେଇଟା ହେଲା ତାଙ୍କ ମନ୍ତ୍ରୀମାନଙ୍କର ତାଙ୍କ ଷ୍ଟାଟସ କମିଯିବ, ସେମାନେ ଯିବାର ଆବଶ୍ୟକତା ନାହିଁ। ଯେହେତୁ ମହିଳା କମିଶନରେ ଯାଉଛନ୍ତି, ଚେୟାରମ୍ୟାନ ଗଲେ ସେଠିକି ମନ୍ତ୍ରୀଙ୍କର ଯିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏଠି କିଛି କାମ ରହିଲା, ମନ୍ତ୍ରୀମାନେ ନାଲିବତୀ ଗାଡି ଚଢି ବୁଲିବେ, ମନ୍ତ୍ରୀମାନେ ତାଙ୍କର ଷ୍ଟାଟସ ମେଣ୍ଟେନ କରିବେ। କେବଳ ସେମାନେ ଯାହାକୁ କମିଶନ ଚେୟାରମ୍ୟାନ କରିଦେଲେ, ମହିଳା କମିଶନର ଚେୟାରମ୍ୟାନ କରିଦେଲେ, ତାଙ୍କର କାମ ହେଲା ସେମାନେ କେବଳ ପୀଡ଼ିତ ମାନଙ୍କ ପାଖକୁ ଯିବେ। ଏଥିରେ ମୁଖ୍ୟମନ୍ତ୍ରୀଙ୍କର କିଛି କରିବାର ନାହିଁ। ଯଦିଓ ମୁଁ କହିନଥିଲି ଯେ ମୁଖ୍ୟମନ୍ତ୍ରୀ କାହିଁକି ଗଲେ ନାହିଁ ସେଇ ଯୋଉ ଖରିନାସୀ ଗାଁର ଯୋଉ ଝିଅ ବର୍ତ୍ତମାନ ଏସସିବିରେ ଅଛି, ମୁଁ ସେ କଥା କହୁନାହିଁ। It is a matter of attitude. ଆପଣ କିପରି ଭାବରେ ଏ ସମସ୍ତ କାର୍ଯ୍ୟକ୍ରମକୁ ନିଜେ ବିବେଚନା କରୁଛନ୍ତି, କିପରି ଭାବରେ ଏଇଟା ଗୋଟେ ମାନସିକତା ଏ ସମାଜର ପ୍ରପୀଡ଼ିତା ଝିଅମାନଙ୍କ ପାଇଁ, ପ୍ରପୀଡ଼ିତା ମହିଳାମାନଙ୍କ ପାଇଁ କିପରି ଭାବରେ ଆପଣ ସେମାନେ ସେ କୋଉ ଦୃଷ୍ଟିକୋଣ ନେଇକରି ଆପଣ ତାଙ୍କ ପାଖକୁ ଯିବେ ଏବଂ ସେମାନଙ୍କର ସମ୍ମାନକୁ ରକ୍ଷା କରିବା ପାଇଁ କେତେ ବେଶୀ ଆପଣ ଯେଉଁମାନେ ଦୁଷ୍କର୍ମକାରୀଙ୍କ ସହିତ କଠୋର ହେଇପାରିବେ, କଠୋର ଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରିପାରିବେ, ଏଇ ଦୁଇଟା ହେଲା ବଡ କଥା ସବୁଠାରୁ। ଏଥିରେ ରାଜନୀତିକରଣର କାହାରି ଉଦ୍ଦେଶ୍ୟ ନାହିଁ ବା ତାହେଲେ ମୁଁ ତାଙ୍କୁ କହିପାରେ ଅଞ୍ଜନା ମିଶ୍ରରେ ସେମାନେ କେତେ ରାଜନୀତିକରଣ କରିଛନ୍ତି। ଆପଣଙ୍କର ତ କେସଟା ସମସ୍ତଙ୍କ ଆଗରେ ରହିଛି। ଯେତେବେଳେ ମାନ୍ୟବର ହାଇକୋର୍ଟ ତାଙ୍କର ରିପୋର୍ଟରେ ଲେଖିଛନ୍ତି, ସେ କାହିଁକି ଯାଇଥିଲେ ରାତି 10ଟା ବେଳେ, ସେ ରାସ୍ତାରେ ଯିବାଟା ତାଙ୍କର ଉଚିତ ହେଲା ନାହିଁ।
ନିହାତି ଭାବରେ ଯେତେବେଳେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛେ, ଗୋଟେ ଗଠନମୂଳକ ଆଲୋଚନା ହେବା ଦରକାର।
ତାକୁ ତ ଆପଣ ଆଜି ରାଜନୀତିକରଣ କହିବେନି ନା।
ଆମେ ରାଜନୀତି ପରିସରଭୁକ୍ତ ନ କରି ପରସ୍ପରକୁ କାଦୁଅ ଫୋପାଡ଼ିବା ନାହିଁ।
ନା, ଯେହେତୁ ସେ ଅଞ୍ଜନା ମିଶ୍ରଙ୍କ କଥା କହିଲେ, ତାଙ୍କୁ ମୁଁ ଆଜି ସ୍ମରଣ କରେଇ ଦେବାକୁ ଚାହୁଁଛି ସେତେବେଳେ କଣ କରାଯାଉଥିଲା।
ମୁଁ ଆସିବି ବିଜୟଲକ୍ଷ୍ମୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି।
ମାନିବା ଦରକାର, ସେଇଟା।
ବି ଭୁଲ ଥିଲା।
ହଁ।
ସୁଲତା ମ୍ୟାଡାମ, ଯୋଉ ଗୋଟେ ଅଭିଯୋଗ ଆସୁଛି ସରକାରଙ୍କ ବିରୋଧରେ ଯେ ସରକାରଙ୍କର ନୈତିକ କର୍ତ୍ତବ୍ୟ ରହୁଛି ଯେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଗୋଟେ ଅଭିଯୋଗ ମଧ୍ୟ ଆସୁଛି ଯେ 108 ବିଧାୟକ ସେ ସଂଖ୍ୟାକୁ ନେଇ ଏବଂ 13 ବର୍ଷର ଶାସନ ଲଗାତାର ଜନସମର୍ଥନ ରହୁଛି, ତ ସରକାରଙ୍କୁ ଟିକେ କିଛି ମାତ୍ରାରେ ତାଙ୍କ କର୍ତ୍ତବ୍ୟ ପଥରୁ ବିଚ୍ୟୁତ କରିଦେଇଛି କି ଯେ ଆମ ପାଖରେ ତ ଜନସମର୍ଥନ ଅଛି, ଆମର ତ ଏତେ ପରିମାଣର ବିଧାୟକ ଅଛନ୍ତି, ଆମେ କାହିଁକି କାହାକୁ ଖାତିର କରିବା କିମ୍ବା ବିରୋଧୀ ଦଳ ତ ଏତେ ଶକ୍ତିଶାଳୀ ନାହିଁ ରାଜ୍ୟରେ ବୋଲି ଏମିତି ଗୋଟେ ଆସୁଛି।
ତ ଆମେ
କାହିଁକି ନା ଆପଣ କହିଲେ ଯେ କିଛି ଏମଏଲଏଙ୍କୁ ପଠାଯାଇଛି, ସାଂସଦଙ୍କୁ ପଠାଯାଇଛି, ବିଧାୟକଙ୍କୁ ପଠାଯାଇଛି, ସାଂସଦଙ୍କୁ ପଠାଯାଇଛି, କିନ୍ତୁ ଯଦି ନୈତିକ କର୍ତ୍ତବ୍ୟ ଭାବରେ ମୁଖ୍ୟମନ୍ତ୍ରୀ ନିଜେ କିମ୍ବା ସେ ବିଭାଗୀୟ ମନ୍ତ୍ରୀ ଯଦି ଯାଇ ପରିବାର ପାଖରେ ଠିଆ ହେବେ କିମ୍ବା ସେମାନଙ୍କୁ ସମବେଦନା ଜ୍ଞାପନ କରିବେ, ତାହେଲେ ହୁଏତ ସେ ପରିବାର ଯୋଉ ଅସମୟରେ ଦୁଃସମୟରେ ପଡ଼ିଛି ତାଙ୍କ ପ୍ରତି କିଛି ମାତ୍ରାରେ ତ ତାଙ୍କର ଦୁଃଖ ଲାଘବ ହେବ, ଯାହା ହଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ଆମ ପାଖରେ ପହଞ୍ଚିଲେ। ତ ମୁଖ୍ୟମନ୍ତ୍ରୀ କାହିଁକି ବିଭିନ୍ନ ଘଟଣାରେ ଯାଇ କାହା ପାଖରେ ପହଞ୍ଚୁନାହାନ୍ତି, ମିଶୁନାହାନ୍ତି, କଣ ପାଇଁ?
ନାଇଁ, ଦେଖନ୍ତୁ, ଆମେ କହିବାନି ମୁଖ୍ୟମନ୍ତ୍ରୀ ପଠଉଛନ୍ତି। ମୁଖ୍ୟମନ୍ତ୍ରୀ ସେମାନେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି। ସେ ଯେହେତୁ ଆପଣ କହୁଛନ୍ତି 108 ବିଧାୟକ, ଯୋଉ 108 ବିଧାୟକ ସେ କାହାର? ସେ ରୁଲିଂ ପାର୍ଟି ବିଜୁ ଜନତା ଦଳର। ଆମେ ଯଦି ଚାହିଁବା ଯେ ମୁଖ୍ୟମନ୍ତ୍ରୀ ଗୋଟେ ମାନେ ରାଜ୍ୟ ଚଲେଇବା ଜାଗାରେ ମାନେ ଇଚ୍ ଆଣ୍ଡ ଏଭ୍ରି ପୀଡ଼ିତାଙ୍କୁ ଯାଇ ଦେଖା କରନ୍ତୁ, ଆଉ ତାହେଲେ ଆମେ ଯୋଉ ମନ୍ତ୍ରିମଣ୍ଡଳ ରହୁଛନ୍ତି କିମ୍ବା ଯୋଉ ଏମଏଲଏ ରହୁଛନ୍ତି କିମ୍ବା ଯୋଉ କହୁଛନ୍ତି ଯେ ମ୍ୟାଡାମ ନାଇଁ ମୁଖ୍ୟମନ୍ତ୍ରୀ ଗଲେ ସେଇଟା କିଛି ଖରାପ ବୋଲି ଆମେ କେବେ କହିବୁନୁ, ବଟ୍ ଅନେକ କାମ ଅଛି ଯୋଉଟାକୁ କରିବାକୁ ନିହାତି ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ଯଦି ଏଇଠି ରହିକି ସେଇଟା ମନିଟରିଂ କରିପାରିଲେ, ସେ ଲୋକକୁ ଆରେଷ୍ଟ କରିବା ପାଇଁ ଇନଷ୍ଟ୍ରକ୍ସନ ଦେଲେ, ସେ ଲୋକ ଗୋଟେ ଦିନରେ ଆରେଷ୍ଟ ମଧ୍ୟ ହେଇପାରିଲା। ଆଉ ଯଦି ସିଏମଙ୍କ ରିଲିଫ ଫଣ୍ଡରୁ ବି ଦେଲେ, ଆଉ ଏମଏଲଏ ଆଉ ସାଂସଦ ମଧ୍ୟ ଯାଇକି ଭିଜିଟ କରିକି ଆସିଲେ, ଯେ ତାଙ୍କର ପଚରା ଉଚରା କରିକି ଆସିଲେ, ମେଡିକାଲ ଦେଖି ତଦାରଖ କରିକି ଆସିଲେ। ଆମେ ସବୁ ଦୋଷଟାକୁ ଖାଲି କହିବା ଯେ ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ କେବଳ ଯଦି ଯାଇକି ରେପ୍ ଭିକ୍ଟିମ ଏମିତି ଛୋଟ ଛୋଟ କେସ୍ ଦେଖିବାକୁ ଯିବେ, ତାହେଲେ ରାଜ୍ୟ ଚଳାଇବା ପାଇଁ ଆଉ ଏତେ ଯୋଉ ସବୁ ନାଇଁ ମ୍ୟାଡାମ, ମୁଁ କହୁନି ଯେ ମୁଖ୍ୟମନ୍ତ୍ରୀଙ୍କ ଯିବାର ଆବଶ୍ୟକତା ନାହିଁ।
ଏଟା ଛୋଟ କଥା ନୁହେଁ ମ୍ୟାଡାମ, ଏଟା ଛୋଟ କଥା ନୁହେଁ।
ଶୁଣନ୍ତୁ, ମୁଁ
ସେ ଗୃହ ବିଭାଗ
ସେଇଟା ତ
ଆପଣ
ଦାୟିତ୍ୱରେ ଅଛନ୍ତି।
କଥା, ଆପଣମାନଙ୍କର ମାନସିକତା ଦୃଷ୍ଟିରେ ଏଇଟା ହଉଛି ଛୋଟ ଛୋଟ କଥା।
କହିଲା ବେଳେ ମୁଁ ଆପଣ କହିଲେ ମୁଁ ଚୁପ୍ ରହିଲି, ମୁଁ କହୁଛି ଆପଣ ଶୁଣନ୍ତୁ। ନା ଗୋଟେ ନାଇଁ, ଏଇଟା କୌଣସି ମୁଁ କହୁନି ଏଇଟା ଗୋଟେ ଛୋଟ ଜିନିଷ ନୁହେଁ ବୋଲିକି ତ ଏଇଟା ଗୋଟେ ଛୋଟ ଜିନିଷ ନୁହେଁ, ଏଇଟା ମୁଁ କହୁନି।
ଆଜି ଯୋଉ ଘଟଣା ଘଟିଛି ସେଇଟା ବି ଛୋଟ ଛୋଟ କଥା। ତେଣୁ ଛୋଟ ଛୋଟ କଥା ବୋଲି ଆପଣମାନଙ୍କର ମାନସିକତା ସେଇଆ ବୋଲି ଆପଣ ଏ ଘଟଣାକୁ ଏପରି ଭାବରେ ବଢି ବଢିକା ଚାଲିଛି।
ଆପଣ ଶୁଣନ୍ତୁ ବିଜୟଲକ୍ଷ୍ମୀ ମ୍ୟାଡାମ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ମୁଁ କହିଲା ବେଳେ ଆପଣ ଶୁଣନ୍ତୁ।
ଆପଣ
ନିହାତି ଭାବରେ
ଆପଣ ଶୁଣି ସାରନ୍ତୁ ମତେ କହିବେ।
ଯଦି ଏ ଘଟଣାର ଗୁରୁତ୍ୱ ଅନୁଭବ କରିଥାନ୍ତେ, ଏ ଘଟଣାର ଗୁରୁତ୍ୱ ଏବଂ ଘଟଣା କେତେ ବେଶୀ, କେତେ କେତେ ଅବର୍ଣ୍ଣନୀୟ ଘଟଣା ଏବଂ କେତେ ପାଷାଣ୍ଡ କାର୍ଯ୍ୟକ୍ରମ ଏଠି ଚାଲିଛି, ଅନ୍ତତଃ ଆପଣ କହିନଥାନ୍ତେ ଏପରି ଛୋଟ ଛୋଟ ଘଟଣା ବୋଲି ଆକୁ ଅବହେଳିତ
ଏଇଟା ମୁଁ କହୁନି ଯେ is it a small thing, no, ନାଇଁ, ଏଇଟା ଜମା ଛୋଟ ଜିନିଷ ନୁହେଁ। କିନ୍ତୁ ଯେ ଯେତେବେଳେ ଆଲୋଚନା ଭିତରେ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ଯାଆନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ମୁଖ୍ୟମନ୍ତ୍ରୀଙ୍କର ଯିବାର କୌଣସି ଆବଶ୍ୟକତା ନାହିଁ।
ନାହିଁ, ନିହାତି ଭାବରେ
କରିନଥାନ୍ତେ।
ନାଇଁ, ମୁଖ୍ୟମନ୍ତ୍ରୀ ପ୍ରତି କ୍ଷେତ୍ରରେ କିନ୍ତୁ ସମ୍ବେଦନଶୀଳ ଇସ୍ୟୁରେ ଯିବା ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀଙ୍କର କୌଣସି ଆବଶ୍ୟକତା ନାହିଁ ପ୍ରତି କ୍ଷେତ୍ରରେ ଯାଇ ପହଞ୍ଚିବା କଥା, କିନ୍ତୁ ସମ୍ବେଦନଶୀଳ କିଛି ଘଟଣା ଘଟୁଛି ଯୋଉ ଜାଗାରେ ମୋରାଲ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ।
ଯେହେତୁ କାଲି ଇନସିଡେଣ୍ଟ ହେଇଛି, ଆଜି ସେ ପିଲା ଆସିଛି, ମୁଖ୍ୟମନ୍ତ୍ରୀ ନ ଯିବ ବୋଲି କିନ୍ତୁ ଆମେ କହିବାଟା ଭୁଲ ହବ।
ସୁଲତା ମ୍ୟାଡାମ, କହିପାରିବାନି, ଠିକ ଅଛି, ଆଗକୁ ସମୟ ଅଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇ ପହଞ୍ଚି ପାରନ୍ତି।
ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆଗକୁ ସମୟ ଅଛି, ଯାଇପାରିବେ। ଆମେ ସେଇ ଜିନିଷଟାକୁ କାହିଁକି ଇଏ କରୁଛୁ?
ସୁଲତା ମ୍ୟାଡାମ, ଟିକେ ଅଟକାଇବା ପାଇଁ ଚାହିଁବି। ସୁଲତା ମ୍ୟାଡାମ, ପୁଷ୍ପା ମ୍ୟାଡାମ, ସମୟ ହୋଇଛି, ସଂକ୍ଷେପରେ କହିବେ, ଯାହା କଥା କୁହାଯାଉଛି ଯେ ସମାଜରେ ଗୋଟେ ନୈତିକ ସ୍ଖଳନ ଘଟିଛି କିମ୍ବା ସମାଜରେ ବିଧି ବ୍ୟବସ୍ଥା ଭିତରେ କିଛି ଉନ୍ନତି ଆସିବା ଦରକାର, ଖୁବ ସମୟ ହୋଇଛି, ଖୁବ ସଂକ୍ଷେପରେ କହିବେ।
ନା, ମୋର
ଯାହା କହିଲେ ନାଇଁ, ଯାହା କହିଲେ ମ୍ୟାଡାମ ଯେ ଗୋଟେ ହିଂସା ଓ ଅଶ୍ଳୀଳତା ଏ ଦିଟା ବିଭିନ୍ନ ଚଳଚ୍ଚିତ୍ର ମାଧ୍ୟମରେ ହଉ, ବିଭିନ୍ନ ଟେଲିଭିଜନ ମାଧ୍ୟମରେ ହଉ, ସମାଜରେ ଗୋଟେ ଏଇ ବ୍ୟାପକ ଭାବରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଯେବେଠାରୁ ହଁ ନା, ସେଟା ତ ଗୋଟେ କାରଣ। ଦ୍ୱିତୀୟ କାରଣ ହଉଛି ଆମେ ଆମର ପରିବାର ଭିତରେ ଆମ ପିଲାମାନଙ୍କୁ, ତାଙ୍କୁ ଆମର ମେନଲି ପୁଅମାନଙ୍କୁ କେମିତି ଭଦ୍ର, କେମିତି ମାର୍ଜିତ, କେମିତି ବିନୟୀ ଏବଂ ମଣିଷ ପଣିଆ ଆମେ ଆମ ଘରର ପୁଅମାନଙ୍କୁ ଆମେ ସେଟା ଶିଖେଇବାକୁ ପଡିବ। ଆମେ ସାଧାରଣ ଭାବରେ ଆମ ଘର ଝିଅମାନଙ୍କୁ ସଣ୍ଠଣା ଶିଖଉଛେ, ଆଉ ପୁଅମାନଙ୍କୁ କିନ୍ତୁ ମଣିଷ ପଣିଆଟା ଆମେ ଟିକେ କମ ଶିଖଉଛେ। ସେଥିପାଇଁ ଆମମାନଙ୍କର ପରିବାରର ଲୋକମାନଙ୍କର ଦାୟିତ୍ୱ ବେଶୀ। କାହିଁକି ଆପଣ ଦେଖନ୍ତୁ, ସରକାରୀ ରିପୋର୍ଟ କହୁଛି 65ରୁ 70% ଝିଅ ବା ମହିଳା ପରିବାରର ସଦସ୍ୟମାନଙ୍କ ଦ୍ୱାରା ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ପରିବାର ମଧ୍ୟ ଗୋଟେ ଅନୁଷ୍ଠାନ, ସେ ପରିବାର ଭିତରେ ଏଇଟା ବାହାରିବା କଥା। ମ୍ୟାଡାମ ଯୋଉଟା କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କଥା, ଆମେ ମୁଖ୍ୟମନ୍ତ୍ରୀ କଥା କହୁନାହୁଁ, ଗୃହ ବିଭାଗ ଦାୟିତ୍ୱରେ ଥିବା ନେତା ଜଣକ ଯିବା ଦରକାର, କିମ୍ବା ତାଙ୍କ ମହିଳା କମିଶନର ପ୍ରତିନିଧି ମାନେ ଯିବା ଦରକାର, କିମ୍ବା ମହିଳା ମନ୍ତ୍ରୀ ଯିଏ ଅଛନ୍ତି ସେ ଯିବା ଦରକାର। ଏଇଟା ହଉଛି ଗୋଟେ ମାନବିକତାର କଥା, ଏଇଟା ହଉଛି ଗୋଟେ ନୈତିକତାର କଥା, ଏଇଟା ହଉଛି ଗୋଟେ ମଣିଷ ପଣିଆର କଥା।
ନିହାତି ଭାବରେ ମାନବିକତାର କଥା, ନୈତିକତାର କଥା, ମଣିଷ ପଣିଆର କଥା।
3 ନମ୍ବର, ହଁ, ଆଉ ଯୋଉ ଏଇ ଯୋଉ କ୍ରାଇମ ବଢୁଛି।
ସମାଜରେ ମହିଳାମାନଙ୍କ ବିରୋଧରେ ଅପରାଧ ବଢି ଚାଲିଛି, ବିଶେଷ କରି ଓଡ଼ିଶା ପରି ଏକ ଶାନ୍ତିପ୍ରିୟ ରାଜ୍ୟରେ ଯେତେ ପରିମାଣରେ ମହିଳା ବିରୋଧୀ ହିଂସା ନିର୍ଯାତନା ବଢି ଚାଲିଛି, ତାକୁ ଯେତେ ଭାଷାରେ ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ। ଏବଂ ବିଶେଷ କରି ମହାକାଳପଡ଼ା ଅଞ୍ଚଳରେ ଯେଉଁ 12 ବର୍ଷର ନାବାଳିକା ଉପରେ ଯେଉଁ ଅତ୍ୟାଚାର ଘଟିଯାଇଛି, ଏକତରଫା ପ୍ରେମ ବଡ଼ ଭଉଣୀକୁ ବଡ଼ ଭଉଣୀ ମନା କଲା ପରେ ସାନ ଭଉଣୀ ଉପରେ ଯେଉଁ ଅତ୍ୟାଚାର କରାଗଲା, ପ୍ରତିଶୋଧ ନିଆଗଲା, ତାକୁ ମଧ୍ୟ ନିନ୍ଦନୀୟ କଥା, ଲୋମହର୍ଷକ ଘଟଣା। ଏମିତି ଘଟଣା କିପରି ରାଜ୍ୟରେ ନ ଘଟିବ ସେ ଦିଗରେ ସରକାର ସଚେତନ ହେବା ଦରକାର, ସେ ଦିଗରେ ସମାଜ ସଚେତନ ହେବା ଦରକାର, ସେ ଦିଗରେ ପୋଲିସ ବିଭାଗ ସଚେତନ ହେବା ଦରକାର, ସେ ଦିଗରେ ପ୍ରଶାସନ ମଧ୍ୟ ସଚେତନ ହେବା ଦରକାର। ଏତିକି କହିବା ଏବଂ ଶେଷ କରିବା ଆଜିର ଆଲୋଚନା। ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ବିଜୟଲକ୍ଷ୍ମୀ ମ୍ୟାଡାମ, ପୁଷ୍ପା ମ୍ୟାଡାମ, ସୁଲତା ମ୍ୟାଡାମ ଅନେକ ଅନେକ ଧନ୍ୟବାଦ। ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।
ମୁଖ୍ୟ ପ୍ରାୟୋଜକମାନେ ଥିଲେ।
ରିଲାଏବଲ୍ TMT ବାର, ସ୍ଥାୟିତ୍ୱ ଓ ସାମର୍ଥ୍ୟର ବଳିଷ୍ଠ ଆଧାର।